ଶୃଙ୍ଖଳା ବିପର୍ଯ୍ୟୟ ପ୍ରସଙ୍ଗ...ବିଜେଡ଼ି-କଂଗ୍ରେସର ମୋହନ ସରକାରଙ୍କୁ କଡ଼ା ସମାଲୋଚନା ପରେ ବିଜେପି ବିଧାୟକ ଅମର ନାୟକ କହିଲେ, ପୂର୍ବ ସରକାର ତୁଳନାରେ କମିଛି ଅପରାଧ। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପାଇଁ ବଢିଲା ଅଡ଼ୁଆ। ଜାଲ ଜାତିଗତ ପ୍ରମାଣ ପତ୍ର ଦେଇଥିବା କଂଗ୍ରେସ ଆଣିଲା ଅଭିଯୋଗ। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମହାକୁମ୍ଭର ନୀଳ ସୁନ୍ଦରୀ ମୋନାଲିସା ନିର୍ଯାତନା ପ୍ରସଙ୍ଗ। ବନ୍ଧାହେଲେ ଫିଲ୍ମ ନିର୍ଦ୍ଦେଶକ ସରୋଜ ମିଶ୍ର। ଫିଲ୍ମ ଅଫର ଦେଇ ବିଦେଶ ବୁଲୁଥିଲେ। ବାରମ୍ବାର ଦୁଷ୍କର୍ମ, ମାରପିଟ୍ ଓ ଗର୍ଭପାତ କରିଥିବା ହୋଇଥିଲା ଅଭିଯୋଗ। ସରିଲା ମରାମତି ଟ୍ରାକରେ ଗଡ଼ିଲା ଟ୍ରେନ। ନିର୍ଗୁଣ୍ଡି ଷ୍ଟେସନରେ ସ୍ୱାଭାବିକ ହେଲା ଟ୍ରେନ ଚଳାଚଳ। ବିଭାଗର ୨୦୦ରୁ ଅଧିକ କର୍ମଚାରୀ ହୋଇଥିଲେ ନିୟୋଜିତ। ପୁଣି ପିପିଲିରେ ଲଜ୍ଜା। ୭ ବର୍ଷର ନାବାଳିକାର ଝିଅ ଦୁଷ୍କର୍ମ ଅଭିଯୋଗ। ୭୦ ବର୍ଷର ବୃଦ୍ଧା ଥାନାରେ ଅଟକ। ଆଜି ପବିତ୍ର ଇଦ୍ ଉଲ୍ ଫିତର। କଟକରେ ବେଶ୍ ଧୁମଧାମରେ ପାଳନ ହେଉଛି ଇଦ୍। ସମୂହ ନମାଜ ପାଠ କରିବା ସହ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଓ ଭଉଣୀ। ଆହୁରି ୨ ଦିନ ଗ୍ରୀଷ୍ମ ପ୍ରବାହ, ବହୁଛି ଝାଞ୍ଜି ପବନ। ଦିନ ୨ଟା ବାଜିଲେ ରାସ୍ତାଘାଟ ସୁନସାନ। ଏପ୍ରିଲ ୨ ପରେ କାଳବୈଶାଖୀ ବର୍ଷା ସମ୍ଭାବନା।